ମାତ୍ର 10 ମିନିଟରେ ବନାନ୍ତୁ ଏଇ ନିଆରା ରସୁଣ ପତୁଆ, ଯୋଉଟାକି ଆପଣ ଭାତ, ପଖାଳ, ରୁଟି ସହିତ ଏନ୍ଜୟ କରିପାରିବେ। ଏଇଠି କଡ଼େଇ ଗରମ କରି ତେଲ ପକେଇ ନେବେ, ସେଥିରେ କିଛି ଜିରା ପକେଇ ନେବେ। ତାପରେ ବର୍ତ୍ତମାନ ଆମେ ଆଳୁକୁ ସରୁ ସରୁ କାଟିକି ପକେଇ ନେବା। ଆପଣ ଚାହିଁଲେ ଆଳୁକୁ ଗ୍ରେଟ୍ କରିକି ମଧ୍ୟ ପକେଇ ପାରିବେ। ବର୍ତ୍ତମାନ ଆଳୁକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା ଆଉ ଏଥିରେ ଏବେ ରସୁଣ ଦେଇଦେବା। ଯେହେତୁ ଏଇଟା ରସୁଣ ପତୁଆ, ତ ସେଥିପାଇଁ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ତ ଏବେ ଆମେ ରସୁଣକୁ ଦର ଛେଚା କରିକି ପକେଇ ନେବା। ଆପଣ ଟିକେ ଛେଚି ନେବେ। ବର୍ତ୍ତମାନ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। କଭର କରିବେନି, ସେଇମିତି ହିଁ ଭାଜି ନେବେ। ବର୍ତ୍ତମାନ ଏଥିରେ ସୋରିଷ ପେଷ୍ଟ ଦେଇ ତାକୁ କଷି ନେବା। ସୋରିଷ ପେଷ୍ଟରେ ଆମେ ସୋରିଷ, ଜିରା ଆଉ କଞ୍ଚା ଲଙ୍କାକୁ ଦେଇ ପେଷ୍ଟ କରିନେଇଛୁ। ବର୍ତ୍ତମାନ ଏଥିରେ 3 ଚାମଚ ସୋରିଷ ପେଷ୍ଟ ଦେଇ ତାକୁ କଷି ନେବେ। 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ସୋରିଷ ପେଷ୍ଟକୁ କଷିବେ, ଆଉ ଯଦି ଅଧିକ କଷିବେନି, ନହେଲେ ପିତା ହେଇଯିବ। ବର୍ତ୍ତମାନ ଏହାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଗୋଳେଇ ନେବା। ତାପରେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ, ଲଙ୍କା, ହଳଦୀ ଦେଇ ଗୋଟେ ଥର ଗୋଳେଇ ନେବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତେ ବି ରାଗ ଖାଇବେ, ସେଇ ଅନୁସାରେ ଆପଣ ଲଙ୍କା ପକେଇକି ଭଲ ଭାବରେ ଗୋଟେ ଥର ଗୋଳେଇ ନେବେ। ବର୍ତ୍ତମାନ ଏହାକୁ ଗୋଳେଇ ନେବା ଆଉ କିଛି ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ ପୁରା ଭଲ ଭାବରେ ସବୁ ଗୋଳେଇ ନେଉଛି। ଏଇ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ବର୍ତ୍ତମାନ ଏଥିରେ କିଛି ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ଗୋଟେ କଞ୍ଚା ଲଙ୍କା ପକେଇକି ୟାକୁ ଭଲ ଭାବରେ କଷି ନିଅନ୍ତୁ। ଦେଖନ୍ତୁ, ଏଇଠି ମୋର ପୁରା ରେଡି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା, କାହିଁକିନା ସୋରିଷ ତେଲ ଦେଲେ ପତୁଆର ଟେଷ୍ଟ ବହୁତ ହି ବଢି ଯାଇଥାଏ। ତ ୟା ଜାଗାରେ ଆପଣ ଅଲଗା କୌଣସି ତେଲ ଦିଅନ୍ତୁନି, ସୋରିଷ ତେଲ ହିଁ ୟୁଜ୍ କରନ୍ତୁ। ଏବେ ତ ରେଡି ହେଇଗଲାଣି। ବର୍ତ୍ତମାନ ଏଥିରେ କିଛି ଗରମ ମସଲା ପକେଇ ନେବା ଆଉ ଫାଳେ ଲେମ୍ବୁର ରସକୁ ପକେଇ ନେବା। ଯେହେତୁ ଏଇଟା ରସୁଣ ପତୁଆ, ତ ସେଥିପାଇଁ ଏଥିରେ ଫାଳେ ଲେମ୍ବୁକୁ ପକେଇ ନେବେ, କାହିଁକି ନା ରସୁଣ ଆଉ ଲେମ୍ବୁର କମ୍ବିନେସନଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ୟା ଜାଗାରେ ଆମ୍ବୁଲ ମଧ୍ୟ ପକେଇ ପାରିବେ। ତ ବର୍ତ୍ତମାନ ୟାକୁ ଘୋଡ଼େଇ ନେବା। ଆଉ ଏବେ ଦେଖନ୍ତୁ, ଆମର ପୁରା ରେଡି ହେଇଗଲାଣି ରସୁଣ ପତୁଆ। ୟାକୁ ବର୍ତ୍ତମାନ ଆମେ ଗରମ ଭାତ, ପଖାଳ, ରୁଟି ସହିତ ଏନ୍ଜୟ କରିପାରିବା। ତ ଏଇ ରେସିପିକୁ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।